ଓଡ଼ିଆ ସାହିତ୍ୟ ଓ ଭାଷା ପ୍ରତି ମନୋହରଙ୍କ ଅବଦାନ ସ୍ମରଣୀୟ। ସିନାପାଲିରେ କବି ମନୋହର ମେହେର ଜୟନ୍ତୀ। ଆଜିକୁ ପ୍ରାୟ 140 ବର୍ଷ ପୂର୍ବେ ଓଡ଼ିଶା ଛତିଶଗଡ଼ ସୀମାରେ ଜନ୍ମଲାଭ କରି ପଲ୍ଲୀ କବି ମନୋହର ମେହେର ଓଡ଼ିଆ ସାହିତ୍ୟ ଓ ଭାଷା ପ୍ରତି ଯେଉଁ ଅବଦାନ ରଖିଯାଇଛନ୍ତି, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ଆଜି କବିଙ୍କ ଜନ୍ମପୀଠ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ କବିଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ଆୟୋଜିତ ଜୟନ୍ତୀ ସଭାରେ ଯୁବ କବି ଲଳିତ କୁମାର ସୁନାରୀ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଚିନ୍ତାମଣି ସାହୁ, ମୁରଲୀଧର ଶାହ, କୁମୁଦ ବନ୍ଧୁ ଯୋଶୀ, କନକବର୍ଦ୍ଧନ ସାହୁ, ତରୁଣ କୁମାର ମେହେର ମଞ୍ଚାସୀନ ଥିଲେ। ଏ ଅବସରରେ ପ୍ରତିକୂଳ ପରିସ୍ଥିତିରେ ସାହିତ୍ୟ ସାଧନା କରି ସମାଜ ପାଇଁ ଅନେକ ଉପାଦେୟ ପୁସ୍ତକ ରଚନା କରାଯାଇଥିବା କବି ମନୋହରଙ୍କ ଗ୍ରନ୍ଥାବଳୀ ପ୍ରକାଶ କରାଗଲେ ବର୍ତ୍ତମାନର ପିଢ଼ି ପାଇଁ ଖୁବ୍ ଉପାଦେୟ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭା ପ୍ରାରମ୍ଭରେ ବଇଁଶୀଧର ଜଗତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହାପରେ କବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଚୂଡ଼ାମଣି ମେହେର, ଲୋଚନ ମେହେର, ଦିବ୍ୟରଞ୍ଜନ ନାୟକ, ହରେକୃଷ୍ଣ ମେହେର, ନୀଳାଞ୍ଚଳ ମେହେର, ସବ୍ୟସାଚୀ ସାହୁ, ରୂପେଶ ଚନ୍ଦ୍ର ମେହେର, ଶିବପ୍ରସାଦ ମେହେର, ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା, ଗୌତମ ମେହେର, ପ୍ରେମାନନ୍ଦ ମେହେର, ରଶ୍ମିରଞ୍ଜନ ଶାହ, ବୈଷ୍ଣବ ମେହେରଙ୍କ ସହ ଅଞ୍ଚଳର ଅନେକ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ। ଶେଷରେ ପରେଶନାଥ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।